ପରେ ଡରାଇଲାଣି ଜଣ୍ଡିସ୍। ସ୍ୱଚ୍ଛ ପାଣିକୁ ନେଇ ଉଠିଲା ପ୍ରଶ୍ନ। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ ରାଜଧାନୀରେ ସ୍ଥିତି ବେହାଲ। ବିଜେପି ନଗର ମହିଷାଖାଲ ବସ୍ତିରେ ଚିନ୍ତା ବଢ଼ାଇଛି ଜଣ୍ଡିସ୍। ଅସ୍ୱାସ୍ଥ୍ୟକର ପରିବେଶ ସାଙ୍ଗକୁ ଦୂଷିତ ପାଣି ବ୍ୟବହାର ଜଣ୍ଡିସ୍ର ମୂଳ କାରଣ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଅନେକ ସ୍ଥାନରେ ସପ୍ଲାଏ ପାଣିରୁ ପୋକ ବାହାରୁଥିବା ଅଭିଯୋଗ ହୋଇଛି। ମହିଷାଖାଲରୁ 11 ଜଣ ଜଣ୍ଡିସ୍ ରୋଗୀ ଚିହ୍ନଟ ହୋଇ ଚିକିତ୍ସିତ ହେଉଛନ୍ତି।
ପାଣି ଟୋଟାଲ ଭଲ ନାହିଁ ସାର୍, ପାଣି ପୁରା ଗନ୍ଧଉଛି। କେତେବେଳେ ସଫା କରିକି ଗଲେ, ଏବେ କ'ଣ 2-4 ଦିନ ଟିକେ ବାସ୍ନା ହେଉନି, କିଡ଼ନୀ ଖରାପ ହେଇଯିବ ଆଉ ଜଣ୍ଡିସ୍ ହେବ, ରୋଗ ତ ନିଶ୍ଚିନ୍ତ ଆସିଯିବ।
ଆମ ଏଇ ବିଲ୍ଡିଂରେ 12-13 ଜଣଙ୍କର ହେଇଯାଇଥିଲା ପ୍ରାୟ। ଆଉ ଏମିତି ସେପଟ 15 ନମ୍ବର ଜଣେ, ଏମିତି 13 ନମ୍ବରରେ ଜଣେ, 2 ଜଣ ଏମିତି ବାହାରିଛନ୍ତି ଜଣ୍ଡିସ୍। ହଁ, ବାହାର ଖାଦ୍ୟ ତ ସେ ଯେଉଁ ଟ୍ରିଟମେଣ୍ଟ କଲା ପରେ ଡକ୍ଟର କହିଲେ ଯେ ବାହାର ଖାଦ୍ୟ ଖାଇଛି।
ପାଣିରୁ ଜିଆ ବାହାରୁଛନ୍ତି, ପାଣି ମାନେ ସଫା ପାଣି ଆସୁନି, ମଇଳା ପାଣି ବାହାରୁଛି, ଏମିତିକି ହେଇଛି। ଆଉ ସମସ୍ତେ ବି କହୁଛନ୍ତି ପାଣି ପାଇଁ ସବୁ ବିଲ୍ଡିଂରେ ହେଇଛି ନା, ସମସ୍ତେ ଭାବୁଛନ୍ତି ସେ ପାଣିରୁ ହେଉଛି ବୋଲି। ସମସ୍ତେ ବି ଲାଗିବନି, ତାମାନେ ଜଣ୍ଡିସ୍ ନେଭରକୁ ଧରିଛି ନା, ଆଉ ଡର ଲାଗିବନି।
ନିକଟରେ ଦୟା ୱେଷ୍ଟ କେନାଲ ଥିବାରୁ ପାଣି ପ୍ରଦୂଷିତ ହେଉଛି, ଯାହାକି ଜଣ୍ଡିସ୍ର କାରଣ ବୋଲି ସନ୍ଦେହ କରାଯାଉଛି। ହେଲେ ବିଏମ୍ସି କହିଛି ପାଣି ନୁହେଁ, ଅସ୍ୱାସ୍ଥ୍ୟକର ଖାଦ୍ୟରୁ ବ୍ୟାପୁଛି ଜଣ୍ଡିସ୍। ୱାଟକୋ ସହ ଆଲୋଚନା କରି ପାଣିର ଉତ୍ସକୁ ଯାଞ୍ଚ ସହ ସେହି ଜାଗାକୁ ବିଶୋଧନ କରାଯାଉଛି ବୋଲି କହିଛନ୍ତି ମେୟର।
ଜଣ୍ଡିସ୍ ହେଇଛି ମହିଷାଖାଲରେ, ଆମେ ଜାଣିଛୁ। ଆମର ପୁରା ଟିମ୍ ଯାଇଥିଲେ, ସେଠି ଦେଖିକି ଆସିଛନ୍ତି। ୱାଟକୋ ସହିତ ମିଶିକି ପାଣିର ମଧ୍ୟ ସୋର୍ସେସ୍ ଆମେ ଦେଖିଛୁ। ପାଖରେ ରହିଛି ତାଙ୍କର ଦୟା ୱେଷ୍ଟ କେନାଲ। ଅନେକ ସମୟରେ ଯେଉଁ ଡ୍ରିଙ୍କିଂ ୱାଟରରୁ କଣ୍ଟାମିନେସନ୍ ହେଇଥାଏ, କିନ୍ତୁ ସେଠି ଡ୍ରିଙ୍କିଂ ୱାଟର କଣ୍ଟାମିନେସନ୍ ନାହିଁ। ଦୁହେଁ କେଉଁଠି ଖାଇବାରେ ହେଇଛି ପ୍ରୋବ୍ଲେମ୍। ସେ ଖାଇବା ଯେହେତୁ ପାଖରେ ରହିଛି, ଦୟା ୱେଷ୍ଟ କେନାଲର ଗନ୍ଧିଆ ରହିଛି, ତ କେଉଁଠି ସେଟା କଣ୍ଟାମିନେସନ୍ ହେଇଛି ଖାଦ୍ୟରୁ ବୋଧହୁଏ।
ଫାଷ୍ଟ ଫୁଡ଼ ଯଦିଓ ସ୍ୱାଦିଷ୍ଟ, ଏଇ ପର୍ଟିକୁଲାର ସମୟରେ ଯଦି ସେମାନେ ଟିକେ ଯତ୍ନବାନ ହେବେନି, ଯଦି ସେମାନେ ଭଲ ଭାବରେ ଟିକେ ଏସବୁ ଜିନିଷ ଦେଖିକି ଖାଇବେନି, ତାହେଲେ ଡେଫିନେଟଲି ବିଭିନ୍ନ ପ୍ରକାର ରୋଗାକ୍ରାନ୍ତ ହେବାର ସମ୍ଭାବନା ରହିଛି। ସୋ ଏଇ ସିଜନରେ ସେମାନେ ଏଇ ଫାଷ୍ଟ ଫୁଡ଼ରୁ ଟିକେ ଦୂରେଇ ରହିଲେ ବେଟର।
କେତେବେଳେ ଅସ୍ୱାସ୍ଥ୍ୟକର ଖାଦ୍ୟ ତ ଆଉ କେତେବେଳେ ପ୍ରଦୂଷିତ ଜଳ, ଯାହାକି ସହରର ସ୍ୱାସ୍ଥ୍ୟକୁ ପ୍ରଭାବିତ କରିଛି। ସମୟ ଥାଇ ସମାଧାନ ବାଟ ବାହାର ନ କଲେ ସ୍ଥିତି ଯେ ଭୟଙ୍କର ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।